ୟାକୁ ଜଣା ଅଛି ମାନେ ଜିଆ କୋଉଠି କ'ଣ ବାହାରେ, କେମିତି ବାହାରେ। ସେ ପୁରା ଧୁରନ୍ଧର ଏଇସବୁ କାମରେ, ମାଛ ଧରିବାରେ। ବାସ୍ ବାସ୍, ଦେଖିପାରୁଥିବ କେତେ ବଡ଼ ଜିଆ ଗୋଟା ବାହାର କଲା। ଦେଖେନି ଗୋଟେ ଧରିଲୁ, କେତେ ବଡ଼ ଧରିଛୁ? ଏଡ଼ିଟା। ଓ ଭାଇ, ଏବେ ମୁଁ ପପୁ ଭାଇର ମୋର ଏବେ ଯାଉଛି, ଯାହାକି ଗୋଟେ ଜାଗାରେ ଛୋଟ ଛୋଟ ପିଲା ସମସ୍ତେ ମାନେ ଛଡ଼ି ଆଣିକି ପକଉଛନ୍ତି, ମାଛ ବି ଧରୁଛନ୍ତି। ସେଇଠି ଆମେ ଯାଉଛୁ, ତାଙ୍କ ପାଖକୁ ଯାଉଛୁ। ଆଉ କି ମାଛ, କେଇଟା ମାଛ ଧରିଲେଣି? ସେଦିନ କହୁଥିଲେ କ'ଣ ଚାରି ପାଞ୍ଚଟା ଧରିଥିଲେ କରାଣ୍ଡି, ବଡ଼ ବଡ଼ କରାଣ୍ଡି ଚାଖେଣ୍ଡିକିଆ। ଆଜି ପୁଣି କ'ଣ ଧରୁଛନ୍ତି ସେଇଟା ଦେଖୁଛି। ସେପଟେ ପୁରା ଦଣ୍ଡା ଯୋଉ ଅଛି, ସେ ବରଗଛ କତିରେ ଧରୁଛନ୍ତି। ପପୁ ଭାଇ, ତୋ ଦେହରେ ଅଛି ଯୋଉ ଇଏ ବଂଶୀ ଘଣ୍ଟା ଅଛି କି?
ହଁ, ବଞ୍ଚି।
ଯାଉନ ଆଣିବୁ, ସେଟିଂ କରିଦବା।
ଅଛି ଯେ, କିନ୍ତୁ ଇଏ ହେଇନି।
କ'ଣ ହେଲା?
ସୂତା ନାହିଁ।
ଯାଇକି ପପୁର ଅଛି, କିନ୍ତୁ ତା ସୂତା ନାହିଁ। ସୂତା ଆମ ଘରେ ନେଇଯିବା, ଯୋଉ ସାର ସୂତା ଯୋଉ ନା ସାର ଅଖାରେ, ସେ ସୂତା ଥିବ।
ହଁ।
ଆମ ଘରେ ଅଲଗା ସୂତା ଅଛି ବା, ଚଳିବ। ତୁ ଯା ଆଜି ରେଡି କର, କାଲି ଆଣି ଆମେ ବି ଆମ ଗଡ଼ିଆରେ ପକେଇବୁ।
ଆଚ୍ଛା।
ମାଛ ନିଶ୍ଚୟ ପଡ଼ିବେନି। ଗୋଟେ ଚାରି ପାଞ୍ଚଟା କଉ ହେଲା ବେଳକୁ ଝୋଳ ହେଇଯିବ।
ଦିଟା ଛାଡ଼ି। ହଁ।
ଏ କ୍ୟା କର ରହା ରେ? କ୍ୱାଁ କ୍ୱାଁ ଚୁଆଁ ଚୁଆଁ। ସମସ୍ତେ ଏଇ ଗଡ଼ିଆ କୂଳରେ ଅଛନ୍ତି, ସେଇଠି ପକଉଛନ୍ତି, ମାଛ ଧରୁଛନ୍ତି। ଆହୁଡ଼ାର ଅଛି। आ गया मैं आ गया। कितना पकड़ा दोस्तों लोग? ଦେଖିପାରୁଥ କଣ କଣ ସମସ୍ତେ ଏଇଠି ମାଛ ଧରୁଛନ୍ତି। କେଇଟା ଧରିଲେ ମାଛ?
ଗୋଟେ ଦିଆ। ଗୋଟେ ଦିଆ।
ଓ ଭାଇରେ, ଓମ କେଇଟା ଧରିଲୁ? ଗୋଟେ ଧରୁଛୁ? ସେ ଜରିରେ ରଖିଛି।
ଟିକେ।
ଓମ ଟେ ଦେଖିପାରିବି? ଓକେ, ଓମ ଭାଇ ଧରୁଛନ୍ତି। ହଉ ଧର ଧର, ଜରିଟା ଦଉନି ଇଆଡୁ, ନହେଲେ ଆମେ ଦେଖୁଛୁ।
ଯାଉନ ଟିକେ ଜରି ଆମେ ଟିକେ ଦେଖ।
ଏଇ ଗୋଟିଏ ଧରିଲୁ ନା ସେ ଗୋଟିଏ ଧରିଲୁ? କେତେ ବଡ ଧରୁଛୁ? ଏଡ଼ିଟା। ଓ ଭାଇ, ସେ କହୁଛି ଏତେ ବଡ। ଆମ ରୋହନ, ରୋହନ ତୁ କାଲି କେଇଟା ଧରିଥିଲୁ? ତା ପରଦିନ ପୂର୍ବ ଦିନ ଧରିଥିଲା। ଆଉ ରୋହନ ବି ମାଷ୍ଟର ଏଥିରେ ନା, ରୋହନ ବି ଭଲ ଧରେ। ଏଇ କଣ ଲାଗିଲା ବେ? ସେ ଗାଗୁଚିଆ ଫାଗୁଚିଆ ନା କଣ ଭାଇ? ଗାଗୁଚିଆ ନା ବେ? ଇଏଟା କଣ ବା, ଏଇଟା କଣ କହନ୍ତି, ଜଟଜଟିଆ ନା କଣ ହେଇଛନ୍ତି ନା ଅଲଗା? ଦେଖିବା ବା, ସେଠି ଧରୁ, ଦେଖିବା କେତେ କଣ କେମିତି କଣ କହୁଛି ସେଠି କାକୁଛି। ଜିଆ ନାହିଁ, ତମେ ଜିଆ ନବ ତାହେଲେ ଆମ ବାରି ଯୋଉ କୁଇଅ ଅଛି କୋଦାଳ।
ଇଏ ତ ଭାଇ କତିକି ବସିକି ଇଏ ସେ କଣ ପଇଲେ ନା କଣ ଭାଇ? କହିଲୁ।
ପାଗଳିଆଟା ସେଟା ପଡିଯାଇଥିବ। ସେପଟେ ଗୋଟେ ଅଛି, ଦେଖିବା ତ ଡହରିଆ। ଯିବା। ହଉ ରହ ରହ ରହ। ଜିଆ କେତେ ଅଛି ଟୋଟାଲ? ସରିଯାଇଛି, ସରିଯାଇଛି। ଆସ ଜିଆ ପାଇଁ ଯିବା। ଜିଆ କେତେ ବଡ ମାଛ ଧରୁଛନ୍ତି ଏଇ ଜରି ଦେଖିପାରୁଛୁ। ଓ ଭାଇରେ, ଉପରକୁ ଆଣ, ଉପରକୁ ଆଣ, ସେ ପଳେଇବ। ଉପରୁ ଆଣି ଦେଖିବା, ତାକୁ ତଳେ ଛାଡିବା ଦେଖିବା, ଡ୍ରମରେ ଛାଡିବା କି? ପୁରା ଦେଖାଉଛି, ଦେଖିପାରୁଛ କେତେ ବଡ ମାଛ। ଓ ଭାଇ, ଏଇଟା ଇଏ ଧରୁଛନ୍ତି କଣ? ଇଏ କରାଣ୍ଡି ଶେଉଳଟା।
ନା, ଶେଉଳ। ହଁ।
ଉପରୁ ଉଠାନି, ଉପରେ ହାତ ଧରି ଉଠାନି। ଓ ଭାଇ, ପୁରା ସାପ ଟାଇପର ଦେଖା ଯାଉଛି ଶେଉଳ। ତା ମୁଣ୍ଡରେ ଦେଇଥାନି ମୁଣ୍ଡ। ଓ ଭାଇ, କି କଣସା ମଛଲି ରେ! ଆଚ୍ଛା ରେ, ବଢିଆ ମାଛରେ। ଆଉ ଚାଲ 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 ଚାଲ, ଯିଆ ପାଇଁ ଯିଆ।
ଭାଇ, ତମେ ତ ଧର।
ଜିଆ କୋଦାଳ ଅଛି, କୋଦାଳ।
ହାତେ ତାଡ଼ି ଉଠେନି।
ଗଲୁ ଗଲୁ ହେଲି। ଏଇଟା କଣ ଗୋଟେ ଲାଗିଛି, ଭାରି ଗଲୁ ଗଲୁ ହଉଛି। ଆଉ ଓମ, ଓମ ଆସ, ଜିଆ ଆଣି ଆସେ।
ସିଏ ଧରୁଛନ୍ତି ତୁ।
ହଁ ଯିବା, ହଁ ଯିବା। ସେ ଫାଷ୍ଟ ଧରିଦଉ, ଏଇ ଗୋଟିଏ ମାଛ ଧରିଦଉ। ଦିଏ, ନହେଲେ ମୁଁ ଧରୁଛି, ଦେଖିବା କେମିତି ହଉଛି। ଓ ଭାଇ ବେ, ମୁଝେ ମାର। ଜିଆ ଅଛି ତା ଇଏ ଅଗେର ଜିଆ ଅଛି। ହଁ ଦିଏ, ନହେଲେ ମୁଁ ଧରିଦଉଛି, ଦିଏ। ଅବେ ମୁଁ ମାଷ୍ଟର ବା, ତୁ କଣ କ୍ୟା ଜାନତା ହେ ୟାର। ଆସ ଆସ, ଜିଆ ଆଣି ଆସିବା। ଗୋଟେ ଜିଆ ହେଲେ ହେଇଯିବ ନ? ଆଉ କେତେ ଜିଆ?
ଚାରିଟା ଜିଆ।
ଚାରିଟା ଜିଆ। ହଉ ଚାଲ, କୋଦାଳ ରେଡି କର ଆଗରେ ଯାଇ ଚାଲ।
କୋଦାଳ କଣ ହାତେ?
ହଉ ଚାଲ ଚାଲ, ହଉ ଚାଲ।
ହାତେ ପଡିବନି।
ହାତରେ ତେଡ଼ିବା। ଗୋଟେ ବଡ ବାଡି ଚାଲ ନେଇଯିବା, ସେଥିରେ ଜିଆ ତାଡ଼ିବା। ଜିଆ ତାଡ଼ିକି ଆଣିଲେ ବଂଶୀ ଘଣ୍ଟା ଅଗରେ ଲାଗିବ, ତାପରେ ମାଛ ଧରାଯିବ। ଏମାନଙ୍କର ପୁରା ରଜ।
ଆଣିକି ସବୁ
କଣ କୋଉ ପଟେ ଯିବା? ସେପଟେ ଯିବା, ଏପଟରେ ଆସୁନୁ। ଆଉ ରୋହନ କହୁଛି ଏପଟେ ଯିବି, ସେପଟରେ ଗଲେ ତା ମା ହେରିଆ ପାଟି କରିବେ। ଏଇଟା ଗଡିଆ, କୋଉ ଗଡିଆ କହିଲୁ? ସେ ଯୋଉ ଦଳ ଗଡିଆ ନାହିଁ ସିଆଡେ।
ଚାଲ, ଯୁଆଡ଼େ ନାହିଁ ସିଆଡ଼େ ଗୋଟା ତାଡ଼ିଦେବା। ଆଉ ଏବେ ଆମେ ଯାଉଛୁ ଜିଆ ତାଡ଼ିବା ପାଇଁ, କାହିଁକିନା ସବୁ କଣ୍ଟା ଯେଉଁ ପକାଉଛନ୍ତି ବଂଶୀ କଣ୍ଟାରେ ଜିଆ ନାହିଁ। ମୁଁ ସେତେବେଳେ ଆସିଥିଲି ଇଆଡ଼କୁ ବୁଲିବା ପାଇଁ ଆସିଥିଲି, ସେମାନେ ସବୁ ମାଛ ଧରୁଥିଲେ। ମୁଁ ଭାବିଲି ଛୋଟ ମୋଟ ମାଛ କେଉଁଠୁ ସବୁ କାଁ ଭାଁ ଗୋଟା ପଡ଼ିବ କି ନାହିଁ। ଗୋଟେ ଶେଉଳ ଧରିଦେଇଛୁ, ଛୋଟକାଟିଆ ଶେଉଳ, 200 250 ଗ୍ରାମ ପାଖାପାଖି।
ଆମେ ଧରିଲୁ ଆଉ ମୋର
ମାଛ ନବ କିଏ?
ଆମେ
ମାଛ ତୁ ନବୁ?
ଛାଡ଼ ତାର ମୋ ଛାଡ଼।
ହେଲା, ଆମେ ଗଡ଼ିଆ ପାଖାପାଖି ପଳେଇ ଆଇଲୁ। ସେଠି ଦେଖିବା ତାଡ଼ିଆ। ଏଇ ଗଡ଼ିଆରେ ଥିବ। ଜିଆ ଦେଖ ପାରୁଥିବ, ଏବେ ତଡ଼ା ହେଲା। ପାଇଲୁନି? କ'ଣ ହେଲା? ହାତରେ ତାଡ଼ି ଦୁ। ଟୋକାକୁ ଦେଖ, ଆମର ହାତରେ ତାଡ଼ି ଦେଲାଣି ଜିଆ। ଆଉ କୋଚିଆ ଭଳିଆ ତାଡ଼ି ଦଉଛ। ବାସ୍ ବାସ୍, ଦେଖିପାରୁଥିବ କେତେ ବଡ଼ ଜିଆ ଗୋଟା ବାହାର କଲା, ଦେଖେନି? ଓ ଭାଇ, ସେଇ ଜାଗାରେ ପୁରୀ ଦେ, ସେଇ ଜାଗାରେ। ଗୋଟେ ଗୋଟେ ଜିଆ ପୁରେଇ ଦେଇଛି। ସେ ଜିଆ ତାଡ଼ୁଛି, ମୁଁ ଦେଖୁ ମାନେ ଧରୁଛି ଜିଆ, ଟୋଟାଲ କଲେକ୍ଟ କରି ଜରିରେ ପୁରଉଛି। ଓ ଆଉଟା ଆଉଟା ଭାଇ, କେତେ ଗୁଡ଼ା ଜିଆ ବି! ମସ୍ତ ଜିଆରେ। ଓ ଭାଇ, ୟାକୁ ଜଣା ଅଛି ମାନେ ଜିଆ କୋଉଠି କ'ଣ ବାହାରେ, କେମିତି ବାହାରେ। ସେ ପୁରା ଧୁରନ୍ଧର ଏଇସବୁ କାମରେ, ମାଛ ଧରିବାରେ। ଛୋଟା ପ୍ୟାକେଜ ବଡ଼ା ଧାମାକା। ପିଲା ଛୋଟ ହେଲେ କ'ଣ ହେଲା, କାମ ବହୁତ ବଡ଼। ଏ ମାଟି ଗୁରା ଗଡ଼ିଆକୁ ଗଡ଼ା ନା, କାହିଁକିନା ଗଡ଼ିଆ ବୋଝ ହେଇଯିବ, ସେ ଘର ବାଲା କେଁ କେଁ ହେବେ। ଆଉ ନାହିଁ ନ, ଯେଉଁ ମାଟି ଯୋଉଠି ସବୁ ତାଡ଼ିଥିଲୁ ସେଆକୁ ବୁଜିଦେ। ବାସ୍, ଏବେ ଆମର ଗୋଟେ ଦୁଇଟା ଜିଆ କଲେକ୍ଟ କରିଦେଇଛୁ। ଆଉ ଏପଟରେ ଉଣ୍ଡାଲୁ, ଏଇଠି ଏଇ ସାଇଡ଼୍ରେ ଅଛି। ଆସ୍ତେ ଆସ୍ତେ ଖୋଳେ, ଆସ୍ତେ ଆସ୍ତେ ଖୋଳେ, ପାଇବୁ ସେ, ନହେଲେ ପଳେଇବ ଜିଆ। ଭୁସୁ ଭୁସୁ ନହେଲେ ଖୋଳେ, ଯାହା ଯେମିତି ପାରୁଛୁ ସେମିତି ଖୋଳେ, କିନ୍ତୁ ଜିଆ ଆମର ଦରକାର। ଉପରୁ ଉପରୁ ଟିକେ ଖୋଳେ ଯୋଉଠି।
ହେଇଯାଇଛି।
କୋଉଠି? ବାସ୍ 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 ବାସ୍, ଆସ୍ତେ ଆସ୍ତେ ଆସ୍ତେ। ହଁ, ଜଲ୍ଦି ଜଲ୍ଦି ଖୋଳ, ନହେଲେ ପଳଉଛନ୍ତି। ଓଇ, କେତେ ବଡ଼ ଜିଆ ମୋ ଭାଇ ରେ! ଏ ଛିଣ୍ଡିଯିବ, ଛିଣ୍ଡିଯିବ। ଓ ଭାଇ!
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ଧ।
ଏପଟ ଉପରୁ କେତେ ସାରା ଜିଆ। ଏଇ ଜିଆ ଅଛି। ଆରେ, ଜିଆ ଝୋଳ କରି ଖାଇଦେବୁ। ଆରେ ରହନ, ଜିଆକୁ ନେଇକି ତରକାରୀ କରି ଖାଇଦେବା। ଜିଆ ଚାରି ପାଞ୍ଚଟା ହେଇଗଲା, ଚଳିବ। ପୁଣି ହେଇଗଲା, ଆଉ ଦୁଇ ଚାରିଟା ଖଣ୍ଡେ ମାଛ ହେଇଗଲେ ହେଇଯିବ। ଅଧିକା ଜିଆ କ'ଣ ହବ?
ଆଉ ଗୋଟିଏ ଦରକାର।
ଆଉ ଗୋଟେ ଜିଆ। ରୋହନ କହୁଛି ଆଉ ଗୋଟିଏ ଜିଆ, ଯାହାକି ଚାରିଟା ଜିଆ ଖଣ୍ଡେ କଲେକ୍ଟ କରୁଛୁ। ଆଉ ଗୋଟେ ଜିଆ ହେଲେ କମ୍ପ୍ଲିଟ୍ ହେଇଯିବ ଆମ ମିଶନ। ପାଞ୍ଚଟା ଜିଆରେ ଯାହା ଯେତିକି ହେବ ପାଇବା। ଉପରୁ ଉପରୁ ଖୋଳେ, ଯୋଉଠି ଇଏ ହେଇଛି, କ'ଣ କହିଲୁ, ଜିଆ ମାଟି ତାଡ଼ିଛନ୍ତି ଯୋଉଠି ଦେଖେ, ସେଇଠି ଜିଆ ହେଇଥିବ। ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ଖୋଳ, ଏଇ ସାଇଡ଼୍ରେ ଖୋଳ, ପାଇବୁ। ଦେଖି ରୋହନ କହୁଛି ଥାଉ ସେତିକି, ଆଉ ଯାହା ଯେତିକି ହେଇଛି ପୁରା କାଫି। ତ ମାଟି ବୁଜି ଦେଇ ପଳେଇବା। ମାଟି ଏଇ ରୋହନ, ତୋ ମା ଡାକିଲେଣି ସେପଟରେ। ରୋହନ କହୁଛି ତା ମା ଡାକୁଛି, କିନ୍ତୁ ଫାଷ୍ଟ ଆଗେ ମାଛ, ତାପରେ ଯାହା ହବ ଦେଖାଯିବ। ହଁ, ସେ ପିଲା ଅଛନ୍ତି ସେପଟରେ, ଏଇ ଅଛନ୍ତି, ଦେଖା ହଉଛି ଟିକେ ଟିକେ। ହାତଟା ଉପରେ ଶୁଆଇ ଦେ, ତାକୁ ଉପରେ ଶୁଆଇ ଦେ। ଯେ ହାଲକା ସେ ଗୁନ୍ଥି ଦେ, ତାପରେ ମୁଁ ପକଉଛି। ରୋହନ ମା ସେପଟେ ଡାକିଲା କହୁଛି। ଛିଣ୍ଡା ଛିଣ୍ଡା ଛିଣ୍ଡା। କେତେ ବଡ଼ ଜିଆ ଗୁନ୍ଥିଲେ ଭଲ। ସେଟା କଣ୍ଟା ଅଗରେ ନାହିଁ, ଅଗରେ କଣ୍ଟା ନାହିଁ। ଆଉ ଟିକେ, ଆଉ ଟିକେ ଦେ, ଆଉ ଅଗକୁ ଦେ। ଏ ଭାଇ, ତୁ ଓଲଟା ମୋଲଟା ଗୁନ୍ଥିଛୁ। ହେଲା। ଇଏ ମାନେ ରୋହନ ପକଉଥିଲେ, ଏବେ ମୁଁ ପକଉଛି। ଦେଖିବା କ'ଣ କେତେ ମାଛ ଲାଗୁଛନ୍ତି। ରୋହନ କହୁଛି ଯେ ନ ଧରିବୁ ତୁ ପଳେଇବୁ। ଉଠି ଯା, ଉଠି ଯା, ଉଠି ଯା। ପକଉଛନ୍ତି, କ'ଣ ଲାଗୁନାହାନ୍ତି?
ଆରେ, ଏଇଟା କୋଉ ସୁତା ଆଣି ବାନ୍ଧିଛି? ଟୋଟାଲି ଖାଉନାହାନ୍ତି।
ମାଛ ଧରୁଛୁ, ଧରୁଛୁ।
ଛୋଟିଆ ଛୋଟିଆ ମାଛ ଖାଉଛନ୍ତି ସେ, ବଡ଼ ବଡ଼ ମାଛ ନାହିଁ। ଟୋଟାଲି ମାଛ ଖୁମ୍ପୁଛନ୍ତି ଛୋଟ ଛୋଟ ମାଛ, ଛୋଟ ଛୋଟ ମାଛ। ସେରା କ'ଣ?
ଜୋରି
ହା, ଛୋଟ ମାଛ ବା ଏରା। ତା କଣ୍ଟା ଆଗରେ ଦେଲୁ, କଣ୍ଟା ଆଗରେ ଜିଆ ଲଗେଇଲୁ। ଟୋଟାଲି ଯୋଉ କଣ୍ଟାଟା ଭଲ ସେ ଜିଆ ଲଗା, ସେ ଟୋଟାଲି ନହେଲେ ଖାଇଯାଉଛି। ରୋହନ ଜିଆ ସାଇଜରେ କଣ୍ଟା, ମାନେ କଣ୍ଟା ଆଗରେ ଜିଆଟା ଲଗେଇଲେ ମାଛଟା ନିଶ୍ଚୟ ପଡ଼ିବ। ହେଲା, ଛିପ ଟିକେ ପକେଇଦେ। ୱା ୱା ଫୁ। ଓକେ, ମାଛ ପଡ଼ିବ, ଏ ମାଛ ପଡ଼ିଯାଉ, ଗୋଟେ ମାଛ ପଡ଼ିଯାଉ, ଅଧିକା ପଡ଼ିଲେ। ଗୋଟେ ମାଛ ଅଛି, ଆଉ ଗୋଟେ ମାଛ ପଡ଼ିଲେ ଝୋଳ। ଆଉ ସାଙ୍ଗେ ସାଙ୍ଗେ ପକେଇଥିବୁ, ସାଙ୍ଗେ ସାଙ୍ଗେ ତୁପେଇବା କଥା, କ'ଣ ତୁପଉନାହାନ୍ତି? ମାଛ ଫାଛ କିଛି ଆଉ ହେଲାନି। ଆମେ ରୋହନ ପକେଇଛି, ରୋହନ ଆଗରେ ପଳେଇଲାଣି, ମୁଁ ତା ପଛେ ପଛେ ଯାଉଛି। ମୁଁ ଏଇ ପକେଇଲି ଦେଇ କେତେ 15-20 ମିନିଟ୍ ଠିଆ ହେଇ କନଷ୍ଟାଣ୍ଟ ପକେଇଲି, ଯାହାକି ମାଛ ଆଉ ପଡ଼ୁନାହାନ୍ତି। ଖରାବେଳ ଟାଇମ୍ଟା ନା, ଯାହାକି ସନ୍ଧ୍ୟାବେଳେ ଟାଇମ୍ରେ ପଡ଼ୁଛନ୍ତି, ସକାଳ ଟାଇମ୍ରେ ପଡ଼ୁଛନ୍ତି। ରୋହନ ଆସୁନ, ଆଉ କ'ଣ ହେଲା? ରୋହନ କ'ଣ ଏଠି ଛିଡ଼ା ହେଲାଣି? ସେପଟରେ କ'ଣ ପାଇଁ ଯାଉଛୁ? ବଡ଼ ମାଛ ଆଣି ଘରକୁ ଫେରିଲେ ପୁତ୍ର। ଏବେ ମାଛ ହିରୋ ଆଣି ଆଇଲେ, ଆଣିଛି 500 ଗ୍ରାମ ଭଳିଆ ଗୋଟେ ହବ, ଧରିଛି। ଦେଖେଇଲି, ଦେଖେଇଲି, ତ ମା ହାରିଆ ବିଶ୍ୱାସ କରୁନାହାନ୍ତି। ଦେଖା, ହଁ, ଦେଖେଇଲୁ ମାଛ ଦେଖା। ହଁ, ବାସ୍, ଦେଖେଇଲୁ, ଦେଖେଇଲୁ, ମୋ ଫଟୋ ଗୋଟେ।